ଫସର ଫାଟିଲା ଶୁଭଦ୍ରା ଶକ୍ତିମେଳା, ଯୋଗ ଦେଲେନି ବିଧାୟକ ମନ୍ତ୍ରୀ। ସଭାସ୍ଥଳ ଛାଡ଼ି ଚାଲିଗଲେ ମହିଳା। ଶୁଭଦ୍ରା ଶକ୍ତିମେଳା ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଲେନି ବିଧାୟକ ମନ୍ତ୍ରୀ। ଚେୟାର ଫାଙ୍କା କରି ଚାଲିଗଲେ ମହିଳା। ଫାଙ୍କା ଚେୟାରରେ ଚାଲିଲା ଭାଷଣ। ବଦନାମ ହେଲେ ମୋହନ ସରକାର। ଉଦ୍ଘାଟନୀ ଦିବସରେ ଫସର ଫାଟିଲା ଶୁଭଦ୍ରା ଶକ୍ତିମେଳା। ଜଗତସିଂହପୁର ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଆୟୋଜିତ ଶୁଭଦ୍ରା ଶକ୍ତି ମେଳାରେ 30ଟି ଜିଲ୍ଲାର 150ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ 20ଟି ପାରମ୍ପରିକ ଖାଦ୍ୟ ଷ୍ଟଲ୍ ଖୋଲାଯାଇଛି। ଏଥିସହିତ ବିଭିନ୍ନ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ସୂଚନା ରହିଛି। ଓର୍ମା ସହଯୋଗରେ ଶୁଭଦ୍ରା ଶକ୍ତି ମେଳା ଫେବୃଆରୀ 2 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଶୁଭଦ୍ରା ମେଳାକୁ ବିଧାୟକ ମନ୍ତ୍ରୀ ନ ଆସିବାରୁ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଏଡିଏମ୍ଓ, ପାରାଦୀପ ଏଡିଏମ୍ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ମେଳାକୁ ଉଦ୍ଘାଟନ କରିଥିଲେ। ମଞ୍ଚ ଉପରେ ଜଗତସିଂହପୁର ଜିଲ୍ଲାପାଳ ନିଜର ବକ୍ତବ୍ୟ ପ୍ରଦାନ କରୁଥିବା ସମୟରେ ଅନ୍ୟପଟେ ଯେଉଁ ସୁଭଦ୍ରାଙ୍କ ପାଇଁ ଶୁଭଦ୍ରା ଶକ୍ତି ମେଳା ଆୟୋଜନ ହୋଇଥିଲା, ସେମାନଙ୍କ ମଧ୍ୟରୁ କିଛି ସୁଭଦ୍ରା ମହିଳା ରହି ହଜାର ହଜାର ସୁଭଦ୍ରା ମହିଳାମାନେ ଚେୟାର ଫାଙ୍କା କରି ସଭାସ୍ଥଳ ଛାଡ଼ି ପଳାଇଗଲେ। ଅଳ୍ପ କିଛି ସୁଭଦ୍ରା ମହିଳା ଓ ସରକାରୀ ଅଧିକାରୀ କର୍ମଚାରୀଙ୍କ ଉପସ୍ଥିତିରେ ଚାଲିଲା ଭାଷଣ। ଏଥିପାଇଁ ବଦନାମ ହେଲେ ମୋହନ ସରକାର। ଫିକା ପଡ଼ିଲା ଶୁଭଦ୍ରା ଯୋଜନା ଓ ମହିଳା ସଶକ୍ତିକରଣ, ଯାହାର ଜ୍ୱଳନ୍ତ ଚିତ୍ର ବଖାଣୁଛି ଖାଲି ପଡ଼ିଆ ଥିବା ଚେୟାର ଓ ସଭା ଛାଡ଼ି ଚାଲିଯାଉଥିବା ଶୁଭଦ୍ରା ମହିଳାମାନେ। ମିଶନ ଶକ୍ତି ବିଭାଗ ପକ୍ଷରୁ ଆୟୋଜିତ ଶୁଭଦ୍ରା ଶକ୍ତି ମେଳାରେ ବିଧାୟକ ମନ୍ତ୍ରୀଙ୍କ ଯୋଗ ନ ଦେବା, ଦିନ 3ଟାରୁ ରାତି ପର୍ଯ୍ୟନ୍ତ ଟିଫିନ୍ ଦେଇ ମହିଳାଙ୍କୁ ବସାଇବା। ତେବେ ଏଠି ପ୍ରଶ୍ନ ଉଠେ, ବିଜେପି ସରକାର ଶୁଭଦ୍ରା ମହିଳାମାନଙ୍କ ପାଇଁ କରିଥିବା ଶୁଭଦ୍ରା ଯୋଜନା ମହିଳାମାନଙ୍କୁ ସଶକ୍ତିକରଣ କରିବା ବଦଳରେ ବାଟବଣା କରୁନି ତ? ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମେଳାରେ ବହୁତ ଭଲ ଲାଗୁଛି। ଆମେ 3ଟା ବେଳୁ ଆସିଲୁଣୁ। ଯେହେତୁ ଥଣ୍ଡା ପଡ଼ୁଛି, ଆମେ ଶୀଘ୍ର ପଳେଇ ଯିବାକୁ ଚେଷ୍ଟା କରୁଛୁ। ଆଉ ଆମ ମହିଳାମାନଙ୍କ ପାଇଁକି ସରକାର ଯାହା ଚିନ୍ତା କରୁଛନ୍ତି, ବଡ଼ ବହୁତ ଉନ୍ନତ ଧରଣର, କିନ୍ତୁ ଭଲ ଲାଗୁଛି। କିନ୍ତୁ ଏଇ ଥଣ୍ଡା ପାଇଁକି ଆମେ ଯେହେତୁ ରହିପାରୁନୁ, ଆମକୁ ଘରକୁ ଯିବାକୁ ଆମେ ଚେଷ୍ଟା କରୁଛୁ। ଆମେ ଏଇ ପଳାଶୁଣୀ ପଞ୍ଚାୟତରୁ, ଆମ ଜଗତସିଂହପୁର ଆସିଛୁ। ନାଇଁ, ଅତିଥି ଆଜି କାହିଁକି ଆସିନାହାନ୍ତି। ଡେରି ବିଳମ୍ବ ହେବା ଦ୍ୱାରା ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଏସବୁ ଜିନିଷକୁ ଛାଡ଼ିକି ଲୋକଙ୍କର ଯଦି ପେଟ ଆତ୍ମୀୟତାକୁ ଚିହ୍ନିବେ, ଲୋକ ଅଟୋମେଟିକ୍ ସବୁ ଠିକ୍ ହେଇଯିବ। ନା, ସେ ଜିନିଷର କିଛି ମୂଲ୍ୟ ନାହିଁ, କାହିଁକିନା ଲୋକଙ୍କ ପାଖରେ ପହଞ୍ଚୁନାହିଁ ଠିକ୍ ଭାବେ, ଆଉ ଲୋକ ଠିକ୍ ଭାବରେ ସମୟ ବେଳେ ପାଉନାହାନ୍ତି।
ବହୁତ ବଢ଼ିଆ ରହିଲା। ଆମେ ବହୁତ ଇଏ କଲୁ। ଆମର ମନ୍ତ୍ରୀ ଆସିଲେ, ଯେ ନାରୀମାନଙ୍କ ସଶକ୍ତିକରଣ ବିଷୟରେ ବହୁତ ବୁଝେଇଲେ। ଆମେ ସେମିତି ଆଗକୁ ବଢ଼ିବା ପାଇଁ ବହୁତ
ମନ୍ତ୍ରୀ କ'ଣ ପଚାରିଲେ?
ପଚାରି ନାହାନ୍ତି ଯେ, ତ ଶୁଭଦ୍ରା ମେଳା ବିଷୟରେ ଆଲୋଚନା କଲେ, ଆଉ କେମିତି ନାରୀମାନେ ସଶକ୍ତିକରଣ କରିବେ। ଆମର କଲେକ୍ଟର ମହୋଦୟ ଥିଲେ, ଆମର ଏସବୁ ଥିଲେ।
ମନ୍ତ୍ରୀ ଆସିଥିଲେ?
ମନ୍ତ୍ରୀ ଆସିଲେ।
ମନ୍ତ୍ରୀ?
ନା, ନାହାନ୍ତି।
ବିଧାୟକ? ବିଧାୟକ?
ବିଧାୟକ ନାହାନ୍ତି। ଆମର ଯେଉଁ କଲେକ୍ଟର ଖାଲି ମହୋଦୟ ଅଛନ୍ତି, ଆଉ କେହି ନାହାନ୍ତି।
ମ୍ୟାଡ଼ାମ, ଭାବୁଥିଲି ପୂର୍ବରୁ ଥିଲା ମିଶନ ଶକ୍ତି, ଏବେ ହେଲା ଶୁଭଦ୍ରା ଶକ୍ତି ମେଳା, ଏ ଭିତରେ ଫରକ କ'ଣ ଲାଗୁଛି?
ଫରକ ଆଉ କ'ଣ ଲାଗୁଛି? ଆମେ ତ ଦେଖିଲୁ, ଅନୁଭବ କଲୁ ଯେ ନାହାନ୍ତି। ସେ ଯେଉଁମାନେ ଆସିକି ଆସିବା କଥା, ସେମାନଙ୍କ ପ୍ରେଜେଣ୍ଟ ନାହାନ୍ତି, ଆଉ କ'ଣ କହିବୁ?
ଏ ତ ଯେହେତୁ ସଭା କାର୍ଯ୍ୟ ଆରମ୍ଭ ହେଲା ବେଳକୁ ଚୌକି ଫାଙ୍କା ରହୁଛି, ଆପଣମାନେ ପଳଉଛନ୍ତି, କାହିଁକି ପଳଉଛନ୍ତି?
କହୁଛନ୍ତି କ'ଣ, ଏ ଅବସ୍ଥା ଶୀତ ଦିନ, ଆମେ ଆଉ କେତେ ସମୟ ଅପେକ୍ଷା କରିପାରିବୁ?
ଆପଣ କେତେବେଳେ ଆସିଲେଣି?
ଆମେ 3ଟା ବେଳୁ ଆସିଲୁ।
କୋଉଠୁ ଆସିଛନ୍ତି?
ଆମେ କାଦୁଆପଡ଼ାରୁ ଆସିଛୁ।
କେମିତି ଆସିଲେ, ଏଠି ପହଞ୍ଚିଲେ?
ବସ୍ରେ ଆସିଲୁ। ବସ୍ରୁ ଓହ୍ଲେଇକିରି କଲେଜ ଛକରୁ ଚାଲିକିରି ଆସିଲୁ। ଆଉ କେତେ ସମୟ ଅପେକ୍ଷା କରିବୁ ସେ ବର୍ଷା?
ଜିଲ୍ଲାରୁ ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି, ନାରୀମାନେ।
ଆସିଛନ୍ତି, କିନ୍ତୁ ଆମେ ତ ଏଇଠୁ ଆସିଛୁ। ହଇରାଣ ତ ହଉଛୁ, ହଇରାଣ ଥାଏ ଯେତିକି ଉପକାର ନୁହେଁ। କାମ ସରିଲା, ଯିବୁ, ଆଉ କ'ଣ? ଯେହେତୁ ଏଇଠି ଏତିକି ତ କାମ, ଆଉ ଅପେକ୍ଷା କରିବୁ?
ସଭା ଆରମ୍ଭ ହେଲା, ପ୍ରଶାସନ କିଛି ଉଦ୍ଘାଟନ କଲେ, କିଛି ତ ମେସେଜ ଦେଇଥାନ୍ତେ ମହିଳାମାନଙ୍କୁ, ଆପଣ ପଳେଇଲେ, ଜାଣିପାରିଲେନି?
ଆମେ ତ ଦେଖିଲୁ ସମସ୍ତେ ପଛ ଫାଙ୍କା ହେଲାଣି, ଆଉ କ'ଣ କରିବୁ ଆମେ? ଆଉ ରହିବୁ?
ଆମେ ଆସିଥିଲୁ ଶୁଭଦ୍ରା ମେଳା ବୁଲିବା ପାଇଁ। ଆମେ ଆସିଛୁ ବିରିଡ଼ି ବ୍ଲକ ଗାଡ଼ିରେ, ଟାଟା ମ୍ୟାଜିକ୍ ଅଟୋରେ। ଆମେ 3ଟା ବେଳୁ ଆସିଲୁଣୁ। ପ୍ରୋଗ୍ରାମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ହେଲାଣି 7:30 ହେଲାଣି। ଆଉ ଗେଷ୍ଟ ଏବେ ଜିଲ୍ଲାପାଳ ଆସିଲେ, ଆଉ ମନ୍ତ୍ରୀ ଫନ୍ତ୍ରୀ ଆସିନାହାନ୍ତି। ମା ମାନେ ଅଛନ୍ତି, ଅଧେ ବି ଶୀତ କାକର ଯୋଗୁଁ ପଳେଇଗଲେଣି ଅଧେ। ଆଉ ଦିନରୁ ହେଇକି ଟିକେ ଦିନରେ ସାରିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।